ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଟେଷ୍ଟି ୱିଥ୍ କ୍ରିଏସନ୍ ମାଇଣ୍ଡ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରୋଜାଲିନ୍, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍, ଯେଉଁଟାକି ଆପଣ ସବୁମାନେ ସବୁବେଳେ ବ୍ଲଗ୍ରେ ଦେଖୁଛନ୍ତି। ମୁଁ ସକାଳେ ବନେଇଥିଲି ସନ୍ତୁଳା। ଆପଣମାନଙ୍କୁ ମୁଁ କହିଥିଲି ଯେ ମୁଁ ଅଣ୍ଡା ତରକାରୀ ବନେଇବି, ଆପଣମାନଙ୍କ ବି ମନେ ନଥିବ। ମୁଁ ଏଇ କଢ଼େଇରେ ପାଣି ଜାଗାରେ ତେଲ ପକାଇ ଦେଇଥିଲି, ତେଣୁ ଏ କଢ଼େଇଟାକୁ ଟ୍ରାନ୍ସଫର୍ କରିଥିଲି ଆଉ ଗୋଟେ କଢ଼େଇରେ। ଏଇଥିରେ ଯେଉଁଥିରେ ମୁଁ ସନ୍ତୁଳା ରଖିଛି, ଏଇ ସନ୍ତୁଳା ପୂର୍ବରୁ ଆମେ ସକାଳୁ ଖାଇଥିଲୁ ଆଉ ବଞ୍ଚିକି ଅଛି ଅଳ୍ପ କିଛି। ଆଉ ଏଥିରେ ମୁଁ ତେଲ ଦେଇଦେଇଛି। ଏଠି ନେଇଯାଇଛି ମୁଁ ଅଣ୍ଡା। ଏଥିରେ ତିନିରୁ ଚାରିଟି ଅଣ୍ଡା ନେଇଛି। ଏଥିରେ କିଛି ବି ଦେଇଦେବା ଲୁଣ, ଅଳ୍ପ ଲୁଣ ନେଇଛି। ଏ ଲୁଣ ଆଉ ମୁଁ ଏଥିରେ ହଳଦୀ ମିଶାଇବି। ତାପରେ ଆକୁ ଟିକେ ଏପଟ ସେପଟ କରିକି ଟିକେ ଗୋଳେଇବି। ତାପରେ ମୁଁ ଆକୁ ଫ୍ରାଏ କରିବି ତେଲରେ। ତେଲ ଗରମ ହେଇ ଆସିଲାଣି, ୟାପରେ ଆମେ ଆକୁ ଫ୍ରାଏ କରିବା। ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। ତେଲ ଅଲରେଡ଼ି ଆମର ଗରମ ହେଇ ଆସିଲାଣି। ଆମେ ପ୍ରଥମେ ଦେଇଦେବା ଏଥିରେ ଅଣ୍ଡା। ଓ ନୋ, ମୁଁ ଟିକେ କଣା କଣା କରିଥାନ୍ତି, ଯେହେତୁ କି ତେଲ ଛିଟକି ନଥାନ୍ତା। ବର୍ତ୍ତମାନ ଯେଉଁ ଅବସ୍ଥା ହେବାରେ ଯାଉଛି, ଦେଖନ୍ତୁ କିଭଳି ଅବସ୍ଥା। ଅଣ୍ଡାକୁ ଫ୍ରାଏ କରିବା, ତାପରେ ଆମେ କିଛି ସମୟ ପରେ ଆଳୁ ଦେବା। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା କେମିତି ଫୁଟୁଛି। ବାପରେ, ଗୋଟେ ଅଣ୍ଡା ୟାର ଶେଷ ଅବସ୍ଥା ଆସିଯାଇଥିଲା। ତାକୁ ବି ମୁଁ କହିଲି ସେମିତି ସିଝାନେ, ତାକୁ ଟିକେ ଫ୍ରାଏ କରିଦେବା, ଭଲ ଲାଗିବ। ତାର ଅନ୍ତ ପୁଜୁଳା ସବୁ ବାହାରି ଯାଇଥିଲା। ଆଉ ଆକୁ ଆମେ ଏ ଅଣ୍ଡାକୁ, ଇଏ ଭଲ ଅଛି, ତିନିରୁ ଚାରିଟି ଅଣ୍ଡା ଭଲ ଅଛି, ଆଉ ତିନିଟା ଖରାପ ପଡ଼ିଗଲା। ଛାଡ଼, କିଛି କଥା ନାହିଁ, ଚଳେଇ ଦେବା। ଆଉ ଓଡ଼ିଆରେ ଗୋଟେ କଥା ନାହିଁ, ଆମେ ଚଳେଇ ଦେବା। ଆଉ ସେଭଳି ଭାବରେ ଆମେ ଚଳେଇ ଦେବା, ଆଉ ଯେମିତି ହେଲେ ବି ଚଳିବ। ମୋ ହଜବେଣ୍ଡକୁ ସବୁତକ ମାନେ ଆମିଷ ଆଇଟମ୍ ସବୁ ପସନ୍ଦ। ତାଙ୍କୁ ମାନେ ନିରାମିଷ ଜିନିଷ ଦେଲେ ସେ କୌଣସି ଜିନିଷ ଖାଇବାକୁ ପସନ୍ଦ କରନ୍ତିନି। ଯେଉଁଦିନ ଯଦି ନିରାମିଷ ହେଇଥିବ, ସେ କହିବେ, "ଆଜି ରୋଷେଇ କ'ଣ କରିଛ?" ମୁଁ କହିବି, "ହଁ, ଭାତ, ଡାଲି, ଭଜା, ସୋୟାବିନ୍ ତରକାରୀ" କି ଆଉ ଅନ୍ୟ କ'ଣ କହିବି। ତାପରେ ସିଏ କହିବେ, "ହଉ ଠିକ୍ ଅଛି, ଯାଉଛି ଖାଇବି।" ଆଉ ଯଦି ଅଫିସ୍ ଯାଆନ୍ତି, ସେଠି କାମ ଥିବ, ତାପରେ ସିଏ କହିବେ, ମୁଁ କହିବି, "କ'ଣ ଖାଇଲ ନା ନାହିଁ? ଆସ ଖାଇବ।" ଟାଇମ୍ ହେଇଯିବ 2ଟା କିମ୍ବା 1, 2ଟା। "ଆରେ ତମେ ନା, ତମେ ଘରେ ଖାଇଦିଅ, ପିଲାକୁ ଖାଇବାକୁ ଦେଇଦିଅ।" ତାଙ୍କର ସବୁବେଳର ଏଇ ଡାଇଲଗ୍ ଏ, ତମେ ଖାଅ, ପିଲାକୁ ଖୁଆଅ, ମାଆକୁ ଖାଇବାକୁ ଦିଅ, ତାପରେ ତମେ ନିଜେ ଖାଅ, ମୁଁ ତ ଖାଇବି। ଆଉ କିନ୍ତୁ ସବୁବେଳେ ଆମିଷ ରନ୍ଧା ହେବ, ତାଙ୍କ ପାଇଁ ଥୁଆ ହେଇଥିବ, କିନ୍ତୁ ସେ ଖାଇବେନି। ତାଙ୍କର ଖାଇବାର ନାଁ ଗନ୍ଧ ନାହିଁ। ମୁଁ ବିରକ୍ତ ହେଉଥିବି, ଫୋନ୍ କରୁଥିବି, ତାଙ୍କର କିନ୍ତୁ ଦେଖା ଦର୍ଶନ ନଥିବ। ତାପରେ ରାତିକି ଆସିବେ, କାମ ସରିଗଲା ପରେ ଟିକେ ପାଲେଇ ପାଲେଇ କହିବେ, "ହଁ, କ'ଣ ଆଜି ରୋଷେଇ ହେଇଥିଲା? କିଛି ଖାଇବାକୁ ମୋତେ ଡାକିଲନି?" ମୁଁ କହିବି, "ଆଉ ମୁଁ ତୁମକୁ ଖାଇବାକୁ ଡାକିନି? ମୁଁ ପା ଫୋନ୍ କରିଥିଲି, ତୁମେ ଖାଇଲନି।" ତାପରେ ସେଇଠୁ କହିବେ, "ଆଉ ହଉ, ଠିକ୍ ଅଛି, ଆଉ ତାହେଲେ କ'ଣ କରିଛ ଆଣ ଟିକେ।" ତାପରେ ଯଦି ମୁଁ ନେଇକି ଯିବି, ଟେଷ୍ଟି ଯଦି ହେଇଥିବ ତ ୱାଓ ୱାଓ ଫ୍ୟାକ୍ଟ ବାହାରିବ ତାଙ୍କ ମୁହଁରୁ ସବୁବେଳେ, "ହଁ, ଆহ, ବଢ଼ିଆ ହେଇଛି।" ବାସ୍, ହଁ, ରିଆକ୍ସନ୍ରୁ ମୁଁ ଜାଣିଦେବି ଯେ ହଁ, କିଛିଟା ଭଲ ତ କଲି। ଦେଖନ୍ତୁ, ଏଇ ଭିତରେ ଆମେ ଆଳୁ ଦେଇଦେବା। ମୁଁ ଏଠି ଗପୁଛି ଆପଣମାନଙ୍କ ସାଙ୍ଗରେ। ଏମିତି ବି ଖାଲି ଭିଡ଼ିଓ କଲେ ମଜା ନାହିଁ। ମୁଁ ତେଣୁକରି ମୋ ହଜବେଣ୍ଡ କଥା ଟିକେ ସେୟାର କରିଦେଉଛି। ଆଉ ତାପରେ ଆଳୁ ଦେଇଦେବି। ସେଇଥିରେ ମୋର ସବୁ କଡ଼ାକଡ଼ି ନାହିଁ, ଟାଇମ୍ ୱେଷ୍ଟ ନାହିଁ ମୋର। ଆଉ ଏଥିରେ ଦେଇଦେଇଛି ଆଳୁ। ଆଳୁକୁ ବି ଫ୍ରାଏ କରିବା ଅଣ୍ଡା ସାଙ୍ଗରେ। ଅଳ୍ପ ତେଲ ଦେଇଥିଲି, କିନ୍ତୁ କ'ଣ କରିବା, ୟାର ତେଲର ଅବସ୍ଥା ଦେଖନ୍ତୁ କେତେ। ମୋର ଯେତେ ରୋଷେଇ, ଆଜିର ତେଲଟା ଟିକେ ଅଧିକା। ଏ ଅଣ୍ଡା ସକାଶେ ଏମିତି ଟିକେ ଝାସ ଭଳିଆ ଦେଖାହେଉଛି, ଯେଉଁ ଆମେ ଦହିରୁ ଯେମିତି ଫେଣ ବାହାରେ ସେମିତି ଦେଖାହେଉଛି। ଅଲମୋଷ୍ଟ ହେଇଯିବ। ଆକୁ ବେଶୀ କରିବାନି ଫ୍ରାଏ, ଅଳ୍ପ ଅଳ୍ପ ଫ୍ରାଏ କରିକି ରୋଷେଇ କରିବା। ତ ମୁଁ କେଉଁଠି ଥିଲି? ହଁ, ତ ଆସିବେ ରାତିକି। ତାପରେ ଆସିଲା ପରେ ସେ କହିବେ, "ଚଲ, ହଁ ଦିଅ।" ମୁଁ ତେବେ ତାକୁ ଟିକେ ମାନେ ତରକାରୀ ଟିକେ ନା ଅଳ୍ପ କିଛି ଦେବି। ମୁଁ, "ଖାଅ, ଖାଅ, ଖାଅ, ଖାଅ।" ସେ, "ୱାଓ, ବଢ଼ିଆ ହେଇଛି।" ଆଉ ଯେଉଁଦିନ କହିତେ ଭଲ ନାହିଁ, ଆକ୍ସନ୍ ରିଆକ୍ସନ୍, "ନା ନା ନା ନା, କିଛି ନାହିଁ, ଭଲ ଲାଗୁନି ଆଜି, କ'ଣ ମସଲା ଟିକେ ଅଧିକ କରିଦେଇଛ।" ଆଉ ମୁଁ କହିବି, "ହଁ, ହଉ, ଠିକ୍ ଅଛି।" ମୁଁ ଟିକେ ମୁହଁ ଶୁଖେଇ ବସିବି, ମୁଁ ଚଳିବ ନା ନାହିଁ। କିନ୍ତୁ ହଁ, ସବୁବେଳେ ସେ କହିବେ, "ହଁ, ଚଳିବ।" କିନ୍ତୁ ସବୁବେଳେ ଏମିତି କହିବେନି ଯେ ପୁରା ଖରାପ ହେଇଛି। ମୁଁ ସବୁବେଳେ କହିବି, ମୁଁ ଟିକେ ରାଗିଯିବି ନା, କିନ୍ତୁ ସେ କହିବେନି ଖରାପ ହେଇଛି, ସେମିତି ହଁ ଚଳିବ। ଆଉ କିନ୍ତୁ ଅଲମୋଷ୍ଟ ମୋ ହଜବେଣ୍ଡ ସବୁବେଳେ କୁହନ୍ତି ଯେ ହଁ, ଭଲ ହେଇଛି, କିଛି ଖରାପ ନାହିଁ। କିନ୍ତୁ ମୋତେ ଲାଗେ ଯେ ହଁ, ଆରେ ସତରେ ଆଉ ଟିକେ ଭଲ ହେଇଥାନ୍ତା କି, ଆଉ ଟିକେ ଭଲ ହେଇଥାନ୍ତା କି। ମୁଁ ମୋ ପୁଅକୁ ପଚାରିବି, "ପୁଅ, କେମିତି ହେଇଛି?" ମୋ ପୁଅକୁ ତ ରାଗ ପସନ୍ଦ ନୁହଁ, କହିବ, "ଟେଷ୍ଟି ହେଇଛି, କିନ୍ତୁ ତ ଟିକେ ଲଙ୍କା।" ଆଉ ମୁଁ କହିବି, ଆଉ ମାନେ ଲଙ୍କା ଯେତେ ବି କମା, ତାକୁ ସେ ସବୁବେଳେ କହିବ ଲଙ୍କା। ଆରେ ଟିକେ ମସଲା ତରକାରୀ ଅଳ୍ପ ଟିକେ ଲଙ୍କା ପଡ଼ିବ।
ତାର ବଡ଼ ହେଲାଣି ନା, ତାକୁ ସବୁବେଳେ କୁହାହେଉଛି ଯେ ତୁ ଟିକେ ଟିକେ ଲଙ୍କା ଅଭ୍ୟାସ କର, ଖା। ଆମର ସବୁ ତରକାରୀରେ ଟିକେ ଟିକେ ଲଙ୍କା ପଡ଼େ। ତା ସକାଶେ ମୁଁ ଏବେ ଲଙ୍କା ଏମିତି କମେଇଛି ଯେ ମୋତେ ବି ଆଉ ଲଙ୍କା ଖାଇବାକୁ ଇଚ୍ଛା ହେଉନି, ଜାଣିଲେ କି? ଦେଖନ୍ତୁ, ଆମେ କଥାବାର୍ତ୍ତା ହେବା ଭିତରେ ଆମର ଆଳୁ ଆଉ ଅଣ୍ଡା ଭଲ ଭାବରେ ଫ୍ରାଏ ହେଇଗଲାଣି ଅଲମୋଷ୍ଟ। ଆମେ ୟାକୁ ତଳକୁ କାଢ଼ିଦେବା, ଅଣ୍ଡାକୁ ଆଉ ଆଳୁକୁ। ତାପରେ ଏଥିରେ ଦେଇଦେବା ପିଆଜ। ଆମର ପିଆଜ ମୁଁ କାଟିକି ରେଡ଼ି କରିଦେଇଛି। ଏଥିରେ ତେଲ ତ ଅଲରେଡ଼ି ଅଛି, ଦେଖନ୍ତୁ କେତେ ତେଲ ଅଛି। ଆଉ ଯଦି ବି ଆପଣମାନଙ୍କୁ କମ୍ ଲାଗିଲା, ମୁଁ ଆଉ ଟିକେ ଏଥିରେ ପକାଇବି, କିନ୍ତୁ ଏବେ ନୁହଁ। ଏଇଥିରେ ମୁଁ ଦେଖନ୍ତୁ, କଞ୍ଚା ଲଙ୍କା ନଥିଲା, ଗୋଟେ ଶୁଖିଲା ଲଙ୍କା ବା ଆପଣ ଚାହିଁଲେ ଯେଉଁ ବଡ଼ ମିର୍ଚି ବି ଯେଉଁ କଞ୍ଚା ଲଙ୍କା ଦେଇପାରିବେ। ଶୁଖିଲା ଲଙ୍କା ମୁଁ ରାଗ ଲଙ୍କା ଗୋଟେ ଥିଲା, ଗୋଟେ ଦେଇଛି, ବେଶୀ ଦେବିନି, ମୋ ପୁଅ ଖାଇବାକୁ ମଙ୍ଗୁନି, କାଳେ ନ ଖାଇବ ପୁଣି ଅସୁବିଧା କଥା। ଗୋଟେ ଲଙ୍କା ଦେଇଦେଲି। ତାପରେ ଆମେ ଦେଇଦେବା ପିଆଜ। ପିଆଜକୁ ଟିକେ ଭାଜିବା। କେଉଁ ଷ୍ଟାଇଲରେ ନା ମ୍ୟାଡ଼ି ଷ୍ଟାଇଲରେ। କେମିତି ଆପଣମାନେ ମ୍ୟାଡ଼ି ଶୋ ଦେଖୁଥିବେ ନା, ମ୍ୟାଡ଼ି ଇଟ୍ରେ ସେ କେମିତି କହୁଛି, ଏକ୍ସଟ୍ରା ଗ୍ରେଭି ସହିତ ସେମାନେ ସେ ଏମିତି ଖାଉଛି ଆଜ୍ଞା। ଗୋଟେ ସେ ଝିଅଟା ଏତେ ମୋଟିଟା, କ'ଣ କହିବି, ଖାଇବା ଶୋରେ ସେ ଏମିତି ମଜାରେ ଖାଉଛି ବାବା। ସେ ଖାଉଛି ମାତ୍ର କ'ଣ, ଆପଣମାନେ ଭିଡ଼ିଓ ସ୍କିପ୍ ଜମା ବି କରିବେନି। ମୁଁ ବହୁତ କିଛି ଏଠାରେ ରିଭିଲ୍ କରିବାକୁ ଯାଉଛି, ବହୁତ କିଛି କଥା କହିବି, ଯେଉଁଟାକି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ବି ମଜା ଲାଗିବ, ମୋତେ ବି ରୋଷେଇ କଲାବେଳେ ମୋତେ କହିବା ପାଇଁ ମଜା ଲାଗିବ, ଆପଣମାନେ ଶୁଣିବାକୁ ବି ମଜା ଲାଗିବ। ଆଉ ଭିଡ଼ିଓରେ ବି ଆପଣ ରୋଷେଇ ଦେଖି ଦେଖି ଚାଲିବେ ଏବଂ ଏନ୍ଜୟ କରି କରି ଚାଲିବେ। ସେ ମ୍ୟାଡ଼ି ଇଟ୍ରେ ସେ ଏମିତି ଖାଉଛି ଯେମିତିକି ପୁରାପୁରି ପୃଥିବୀଟାକୁ ସେ ତା'ର ଏକ୍ସଟ୍ରା ଗ୍ରେଭି ସହିତ ଖାଇଦେବ। ମୁଁ ଆଜି ତା'ର ଗୋଟେ ଭିଡ଼ିଓ ଦେଖୁଥିଲି ଆଜ୍ଞା, ସିଏ ଖାଇବାରେ ତା'ର ନୋ ଲିମିଟେସନ୍। କେମିତି ଖାଉଛି ବାବୁ, କେମିତି କ'ଣ କରୁଛି, କଟ୍ କରୁଛି ଭିଡ଼ିଓ କି ରଖିଦେଉଛି, କ'ଣ ହେଉଛି, ଏଇଟା କିଛି ରୋଷ୍ଟିଂ କଥା ନୁହଁ, କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ସବୁବେଳେ ଭାବେ ସେ ଖାଏ କେମିତି, ମାନେ ଏତେ ବି ଆଙ୍ଗ୍ରି ହେଇକି ଖାଇବା କଥା ନୁହଁ ଯେ ପୁରା ମାନେ ପୃଥିବୀଟାକୁ ହିଁ ତା'ର ଏକ୍ସଟ୍ରା ଗ୍ରେଭି ସହିତ ଖାଇଦେବ। ସେଇ ଭିତରେ ଆମେ ଏଥିରେ ଦେଇଦେବା ଲୁଣ, ଅଳ୍ପ ଲୁଣ ଦେବା। ମୁଁ ଲୁଣ ପରେ କିଛି ଦେଇଦେଇଛି ହଳଦୀ। ଏଥିରେ ହଳଦୀ ଲୁଣକୁ ଆମେ ଏପଟ ସେପଟ କରିଦେବା। ପିଆଜକୁ ଟିକେ ଭଲ ଭାବେ ଭାଜିଦେବା। ମୋ ପାଖରେ ଅଦା ରସୁଣ ପେଷ୍ଟର ପ୍ୟାକେଟ୍ ଅଛି, ଅଳ୍ପ କିଛି ଅଦା ରସୁଣ ପେଷ୍ଟ ଦେବା, ଅଳ୍ପ ଟମାଟୋ ଦେବା। ବାସ୍, ଆମର ଏଇଭଳି ଭାବରେ ରୋଷେଇ, କୌଣସି ବେଶୀ ତେଲ ମସଲା ନାହିଁ, ବାସ୍ ହେଇଯିବ ଆମର, ହେଇଯିବ ରେଡ଼ି। ସେଥିରେ ବି ଟେଷ୍ଟି ଲାଗେ, ଆପଣ ବି ଟ୍ରାଏ କରନ୍ତୁ। ସାଦା ସାଦା ସିଧା ସିମ୍ପଲ୍, କୌଣସି ମସଲା ବେଶୀ। ଏବେ ଯେଉଁ ରୋଗ ବାହାରିଲାଣି ବିଭିନ୍ନ ପ୍ରକାର ମସଲା ମସଲି, ମୁଁ ଏବେ ତ ଛାଡ଼ି ଦେଇଛି। ବହୁତ ପ୍ରକାର ମସଲା ମସଲି ୟୁଟ୍ୟୁବ୍ ଦେଖିକି କରୁଥିଲି, ବର୍ତ୍ତମାନ କିନ୍ତୁ ସେଇଟା ଛାଡ଼ି ଦେଇଛି। ଅଳ୍ପ କିଛି ମସଲାରେ ବାସ୍ ଯାହା ହେଲା ହେଲା, ସେତିକି ବାବୁ। ବେଶୀ ମସଲା ପାଣି ଦେବାର ନାହିଁ କି ରୋଗକୁ ଡାକିବାର ନାହିଁ କି ବୈଦ ପାଖକୁ ଯିବାର ନାହିଁ। ଯେମିତି କହନ୍ତି ଡାକ୍ତର ପାଖକୁ ଯିବାନି, ତ ବୈଦ ଶବ୍ଦରେ ବି ଲୁପ୍ତ ହେଇଗଲାଣି। ବୈଦ ପାଖକୁ କହିଲେ ବୈଦ କ'ଣ? ଆଜିକାଲି ପିଲାଙ୍କୁ ତୁମେ ବୈଦ କଥା ପଚାରୁନ, ସେମାନେ କହିବେ ବୈଦ କିଏ? ଆମେ କହିବୁ ଡାକ୍ତର। ହଁ, ଡାକ୍ତର ହେଲେ ସେ ତାର ଅର୍ଥ କିଛି ବୁଝୁନି, ଡାକ୍ତରଖାନା ଯିବା କି ଡାକ୍ତର ପାଖକୁ ଯିବା। ଯଦି ବୈଦ ପାଖକୁ ଯିବା ଚେରମୂଳି ଔଷଧ ଆଣିବ, ଆରେ ବୈଦ କ'ଣ? କିନ୍ତୁ ପୁରୁଣା କାଳରେ ଯୁଗରେ କହୁଥିଲେ ବୈଦ ପାଖକୁ ଯିବା, କାରଣ ସେତେବେଳେ ଏତେ ଡାକ୍ତର ସିନେରାରୀ ନଥିଲା। ଆମର ପିଆଜର ରଙ୍ଗ ଦେଖନ୍ତୁ, ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଆସିଲାଣି। ପିଆଜର ରଙ୍ଗ ପରିବର୍ତ୍ତନ ହେଇଗଲାଣି। ଆମେ ଦେଇଦେବା ଏଥିରେ କିଛି ଲଙ୍କାଗୁଣ୍ଡ, ଅଳ୍ପ ଦେଇଛି, ମୋ ପୁଅ ଖାଉନି। ଏଠି ମସଲାରେ ମୁଁ ଟିକେ ଦେଇଦେଇଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡକୁ ଟିକେ ଏପଟ ସେପଟ କରିଦେବା, ଟିକେ ତାକୁ ଭଲ ଭାବରେ ଏପଟ ସେପଟ କରିଦେବା। ତାପରେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଆମେ ଏଥିରେ ବର୍ତ୍ତମାନ ହେଇଗଲାଣି, ଟିକେ ଟିକେ ଅଲମୋଷ୍ଟ ତେଲ ଛାଡ଼ିବାକୁ ଆରମ୍ଭ କଲାଣି। ଆମେ ଦେଇଦେବା ଏଥିରେ ଅଦା ରସୁଣ ପେଷ୍ଟ। ବେଶୀ ମସଲା ୟୁଜ୍ କରିବିନି, ଗୋଟେ ପ୍ୟାକେଟ୍ ଥିଲା, ସେଇଥିରେ ଆଡ଼ଜଷ୍ଟ କରିଦେବା। ମାନେ ଆଣିଲେ ହେଇଥାନ୍ତା, କିନ୍ତୁ ମୁଁ କହିଲି ରାତି ହେଇଗଲାଣି ନା, ଆଉ ସେ ବେପାରରେ କିଏ ପଶିବ? ଜଲ୍ଦି କେମିତି ରୋଷେଇ ଘରୁ ଗଲେ, ଯେଉଁ ଗରମ ହେଉଛି ଆଜ୍ଞା, ଏଥିରୁ କେମିତି ମୁକ୍ତି ପାଇକି ରୁମ୍କୁ ଯିବା ଭାରି। ଦେଖନ୍ତୁ, ତାପରେ ସେ ମସଲାକୁ ଆମେ ଟିକେ ଟିକେ ଏପଟ ସେପଟ କରିଦେବା। ଏଥିରେ ଅଳ୍ପ କିଛି ପାଣି ଦେବା, କାହିଁକିନା ପିଆଜ ଦେଖନ୍ତୁ ତ ଏମିତି ଥିକ୍ ହେଇକି ଅଛି। ତାକୁ ଟିକେ ନରମ କରିବା ଏବଂ ଟିକେ ପାଣି ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜର ରଙ୍ଗ ପୁରାପୁରି ପରିବର୍ତ୍ତନ ହେଇଯାଇଛି। ଏଠି ଆମେ ଦେଇଦେବା ଟିକେ ପାଣି। ଓ ମାଇ ଗଡ଼୍, ଦେଖନ୍ତୁ, ସେ କହୁଛି ମୋ ଉପରେ ତ ପାଣି, ପିଆଜ କହୁଛି ମୋ ଉପରେ ପାଣି ଢାଳେ ନା ତୁ, ମୁଁ ଏମିତିରେ ବି ସିଝୁଛି, ତୁ ମୋତେ ପାଣି ଦେଇକି ଆହୁରି ଗରମରେ ଆହୁରି ମୋତେ ଥଣ୍ଡା କରୁଛୁ ନା କ'ଣ? ଜମାରୁ ମୁଁ ଥଣ୍ଡା ନୁହଁ, ମୁଁ ବହୁତ ଏଠି ସିଝୁଛି, ମୋତେ ଏତେ ତୁ ଓଦା କରେ ନା। ମୋତେ ଏମିତି ଲାଗୁଛି, ଆପଣମାନଙ୍କର ସେଇଟା ଓପିନିଅନ୍ ହେବା ଦରକାର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ତ ନିହାତି କରିବେ।
ଗୋଟେ ଗୋଟେ ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ ଆଉ କେଉଁ କେଉଁ ରୋଷେଇ ଆପଣମାନଙ୍କୁ ଭଲ ପସନ୍ଦ, ଓଡ଼ିଆରେ ହେଉ କିମ୍ବା ଯେକୌଣସି ଆଇଟମ୍ କୁହନ୍ତୁ, ଆଉ ମୁଁ ତାକୁ ନିହାତି ଭାବରେ ଟ୍ରାଏ କରିବାକୁ ଚେଷ୍ଟା କରିବି, ଆପଣମାନଙ୍କ ସାମ୍ନାକୁ ନୂଆ ୟୁନିକ୍ ଭାବରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବି। ଏବଂ ନୂଆ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ଜଣାଇବେ। ଦେଖନ୍ତୁ, ପିଆଜ ଟିକେ ଟିକେ ହେଇ ଆସିଲାଣି। ଆମେ ଦେଇଦେବା ଏଥିରେ ଟମାଟୋ। ମୋର ୟୁନିକ୍ ଷ୍ଟାଇଲ୍ ହେଉଛି ଗୋଟା ଟମାଟୋ। ମୁଁ ଦେଇଦେଲି ଏଥିରେ ଗୋଟା ଟମାଟୋ ଏବଂ ଏଇ ଗୋଟା ଟମାଟୋକୁ ଆମେ ଆଉ ଥରେ ଟିକେ ଏପଟ ସେପଟ କରିଦେବା। ଟିକେ ଆକୁ ଟିକେ ଏପଟ ସେପଟ କରିକି ଆକୁ ଟିକେ ଚାହିଁବା ଟିକେ ହେବାକୁ। ଯଦି ଟିକେ ପୁରା ଭଲ ଭାବେ ସିଝିଯିବ, ତାପରେ ଆମେ ଏଥିରେ ଦେବା ପାଣି। ତାପରେ ଆମେ ଅଣ୍ଡା ଆଉ ଆଳୁକୁ ଭାଜିକି ଅଲମୋଷ୍ଟ ରଖିଦିଏ, ତାକୁ ଦେଇଦେବା। ମୁଁ ଯେତେବେଳେ ଅଣ୍ଡା ରାନ୍ଧେ ଆଜ୍ଞା, ମୁଁ ସବୁବେଳେ ପିଆଜକୁ ଏମିତି ଗୋଟି ଗୋଟି କରି ରଖିବି, ପୁରା ମିକ୍ସ କରେନି। ତ ତା'ର ଖାଇବାର ଯେଉଁ ମଜା ଆପଣମାନେ କୁହନ୍ତୁନି। କିନ୍ତୁ ଆପଣମାନେ କେମିତି ରାନ୍ଧୁଛନ୍ତି, ସେଇଟା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ଭୁଲ କିଛି ରହିଗଲା, ତାକୁ ମଧ୍ୟ ମୋ ତ୍ରୁଟିକୁ କହିବେ ନିହାତି ଭାବରେ। ଅଲମୋଷ୍ଟ ଆମର ମସଲା ହେଇ ଆସିଲାଣି। ଆଉ 2ରୁ 3 ମିନିଟ୍ ଆମେ ମସଲାକୁ ପରଜିବା। ତାପରେ ଆମେ ଦେଇଦେବା ଅଣ୍ଡାକୁ ଆଳୁ। ଦେଖନ୍ତୁ ସାଙ୍ଗମାନେ, ତେଲ ରିଲିଜ୍ ହେବାକୁ ଆରମ୍ଭ କଲାଣି। ଆମେ ଏଥିରେ ବର୍ତ୍ତମାନ ଦେଇଦେବା ଅଣ୍ଡା ଆଉ ଆଳୁ। ବାସ୍, ଆମେ ଦେଇକି ଟିକେ ଟିକେ ମାନେ ଟିକେ ଏପଟ ସେପଟ କରିବା, ବାସ୍। ତାପରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପୁରା ସିମ୍ପଲ୍ ତରିକାରେ ଆପଣମାନେ କି ସୁନ୍ଦର ଦେଖାଯାଉଛି ଆଉ ସୁନ୍ଦର ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏଥିରେ କୌଣସି ପ୍ରକାର ବେଶୀ ମସଲା ପଡ଼ିନି। ବେଶୀ ମତଲବ ଯେଉଁ ଏତେ ସିନେରୀ ଅଛି, ୟା ପକାଅ, ତା ପକାଅ, ଏକ୍ସଟ୍ରା ଗ୍ରେଭି, ଇଏ ଓ ଯେଉଁ ମ୍ୟାଡ଼ି ଇଟ୍ରେ ଖାଉଛି ଆଜ୍ଞା, ସେ କେତେ ମସଲା ଖାଉଛି ଦେଖୁଛନ୍ତି ତ ଆପଣମାନେ? ତାକୁ ରୋଗ ନହେଲେ ତାକୁ ରୋଗ ହେଇଯିବ। ତାକୁ ବୟସ କେତେ ମୁଁ ଜାଣିନି, କିନ୍ତୁ ଯେହେତୁ ମୁଁ ନ୍ୟୁ ୟୁଟ୍ୟୁବର୍, ଏବେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ କରୁଛି। ସେ ତ ପୁରୁଣା, ତା'ର ସବୁ ଭିଡ଼ିଓ ମିଲିୟନ୍ ଉପରେ ମିଲିୟନ୍ ଭ୍ୟୁ ଗଲାଣି। ସେଇଟା ତା ଟ୍ୟାଲେଣ୍ଟ, ସେଥିପାଇଁ ମୁଁ କିଛି ତାକୁ ଗର୍ବ, ମାନେ ସିଏ ତା'ର ଯେଉଁ ପରିଶ୍ରମରେ କମେଇଛି, ସେଥିପାଇଁ ମୁଁ କହୁନି। ସେ ଗୋଟେ ଝିଅ ଆଜ୍ଞା, ଦେଖନ୍ତୁ, ଗୋଟେ ଝିଅ ଯେହେତୁ ତା'ର ମ୍ୟାରେଜ୍, ଏବେ ତ ବ୍ଲଗ୍ ଦେଖୁଥିଲି, ତା'ର ମ୍ୟାରେଜ୍ ଅଲରେଡ଼ି ହେଇଯାଇଛି। କିନ୍ତୁ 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 ଗୋଟେ ସ୍ତ୍ରୀ ଲୋକ ହିସାବରେ ମୁଁ କହିବାକୁ ଚାହୁଁଛି, ଗୋଟେ ଝିଅ ହଉ କି ଗୋଟେ ସ୍ତ୍ରୀ ଲୋକ ହଉ, ଯଦି ଏତେ ତେଲ ମସଲା ଖାଇବ, ଏତେ ଫ୍ୟାଟ୍ ହେବ, ସେଇଟା ଚର୍ବି ବଢ଼ିକି ପୁଣି ଆଗକୁ ତା ପାଇଁ ବହୁତ ଡେଞ୍ଜର ଅଛି, ଯେଉଁଟାକି ମେଡ଼ିକାଲରେ ବହୁତ ଟଙ୍କା ଖର୍ଚ୍ଚ କରିବାର ଅଛି। ତେଣୁକରି ସେ ଯେଉଁ ଖାଉଛି, ସେଇଟା ରିଅଲ୍ କି ସତରେ ସେଇଟା କଟ୍ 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 ହେଇକି ଆମମାନଙ୍କ ଆଖି ସାମ୍ନାକୁ ଭିଡ଼ିଓ ମାଧ୍ୟମରେ ଆସୁଛି, ସେଇଟା ଭଗବାନ ଜାଣନ୍ତି। ଯଦି ସେ ସତରେ ବି ଖାଉଥିବ, ସେଇଟା ଦେହ ଖରାପ, ଦେହ ପାଇଁ ବହୁତ ଖରାପ। ଆଉ ଯଦି ବି କଟ୍ କଟ୍ କରି ଖାଇକି ଭ୍ୟୁ ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଅବଭିୟସଲି ତା'ର ସେଇଟା କ୍ରେଡ଼ିଟ୍ ପଏଣ୍ଟକୁ ଯିବ। ଆଉ ଛାଡ଼ନ୍ତୁ ତାଙ୍କ କଥା, ଆମର କିଛି ନାହିଁ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଯେ ଆପଣମାନେ ବି ହେଲ୍ଦି ରୁହନ୍ତୁ, ଆପଣମାନେ ସିମ୍ପଲ୍ ୱେରେ ରୋଷେଇ କରିକି ଆପଣମାନଙ୍କ ପରିବାରକୁ ବି ଖାଇବାକୁ ଦିଅନ୍ତୁ, ଆପଣମାନେ ବି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ଆମେ କଥାବାର୍ତ୍ତା ଭିତରେ ଆମର ଅଣ୍ଡା ଅଲରେଡ଼ି ଆମର ଅଣ୍ଡା ଭଲ ଭାବରେ ପରଜି ମୁଁ ଦେଇ ସାରିଲିଣି। ଆଉ ମୁଁ ଯେଉଁ ଟମାଟୋ ପକାଇଥିଲି ଆଜ୍ଞା ଗୋଟେ ଗୋଟେ, ଅଲରେଡ଼ି ଦେଖନ୍ତୁ ସିଝିଗଲାଣି। ସେମିତି ହିଁ ରହିବ ଏମିତି। ତାକୁ ମୁଁ କୌଣସି ମଝିରେ ତେଲ ଆଡ଼୍ କରିନି, ସେମିତି ତେଲ ଆଡ଼୍ କରିନି। ଅଳ୍ପ କିଛି ମସଲାରେ ମୁଁ ତିଆରି କରିଦେଇଛି। ଅଲରେଡ଼ି ଆମ ଅଣ୍ଡା ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ପାଣି। ଦେଖନ୍ତୁ ସାଙ୍ଗମାନେ, ଅଳ୍ପ ପାଣି ଦେଇଛି, କିନ୍ତୁ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି ଏଠି ପାଣି। ବାସ୍, ଅଲରେଡ଼ି ଆମର ହେଇଗଲା। ଆପଣମାନେ ଓଡ଼ିଆରେ କ'ଣ କହୁଛନ୍ତି? ଅଣ୍ଡା ଝୋଳ ନା ଅଣ୍ଡା ଆଳୁ ତରକାରୀ, ଅଣ୍ଡା ତରକାରୀ, ବହୁତ କିଛି ଅଛି। ଏଗ୍ କରି, କେତେ ପ୍ରକାର ଲୋକ କେତେ କ'ଣ ଡିଜାଇନ୍ ୟାକୁ ନାଁ ଦେଇଛନ୍ତି ଭଗବାନ। ଆମେ ତ କହୁଛୁ ଭାଇ ଅଣ୍ଡା ତରକାରୀ। କିଏ କ'ଣ କହୁଛି ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହା ପଟେ କେଉଁ ଜିଲ୍ଲାରେ, ଓଡ଼ିଶାର ବିଭିନ୍ନ ପ୍ରକାର ଜିଲ୍ଲାରେ ବିଭିନ୍ନ ପ୍ରକାର ନାଁ ଅଛି। ଆପଣମାନେ କେଉଁ ଜିଲ୍ଲାରେ କ'ଣ କ'ଣ ସବୁ ଡାକୁଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ନିହାତିରୁ ନିହାତି ଜଣାଇବେ। ଆଉ ଆପଣମାନେ ଆମକୁ ଏମିତି ଭାବରେ ଭଲ ପାଇବା ଦିଅନ୍ତୁ ସବୁବେଳେ। ଆପଣମାନେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆପଣମାନଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ଏଇଭଳି ପ୍ରାର୍ଥନା ସବୁବେଳେ କରିଚାଲିଥିବି। ଆଉ ଗୋଟେ କଥା, ଆମର ଯେତେ ପର୍ଯ୍ୟନ୍ତ ଅଣ୍ଡା ହେଇନି, ମୁଁ ସେମିତି ବକ୍ ବକ୍ କରି ଚାଲିଥିବି। ଆପଣମାନେ ଶୁଣନ୍ତୁ। ଆପଣମାନଙ୍କୁ ଯଦି ବି ଖରାପ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବେଶୀ କଥା ହେବିନି, କିନ୍ତୁ ଆପଣମାନଙ୍କୁ ଏଇ ବୋରିଂ ସମୟରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମୁଁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଘରେ ବାହାରେ ଆଜିର ଗୋଟେ ମାନେ କୋଟେଜ୍ ମୁଁ ଦେଉଛି। ଘରେ ବାହାରେ ଆପଣମାନେ ଯୁଆଡ଼େ ବି ଯାଆନ୍ତୁ, ସବୁବେଳେ ମନେ ରଖିବେ, ଅନ୍ୟ ଲୋକଙ୍କ ସାଙ୍ଗରେ ମାନେ ଟିକେ ଦୂରେଇକି ରହିବେ।
ଆପଣମାନଙ୍କୁ ଯିଏ ମିଠା ମିଠା କଥା କହୁଛି ନା ଆଜ୍ଞା, ତାଠୁ ଟିକେ ଦୂରକୁ ରହିବେ। କାହିଁକିନା ଯିଏ ମିଠା କହୁଥିବ, ତା ପେଟରେ କ'ଣ ଅଛି ଆମେ ଜାଣିନି। ତେଣୁକରି ସବୁବେଳେ ମିଠା କଥା କହୁଥିବା ଲୋକକୁ ବି ଆକ୍ସେପ୍ଟ କରନ୍ତୁ, ଯିଏ ରାଗରେ କହୁଛି ତା କଥାକୁ ବି ଆକ୍ସେପ୍ଟ କରନ୍ତୁ। ଦୁଇ ଜଣଙ୍କ କଥାକୁ ଆପଣମାନେ ମ୍ୟାନିପୁଲେସନ୍ କରନ୍ତୁ ମାଇଣ୍ଡରେ, ଦୁଇଟା କଥାକୁ ମାଇଣ୍ଡରେ ରଖନ୍ତୁ। ଆପଣଙ୍କ ପାଇଁ ଯେଉଁଟା ଠିକ୍ ଲାଗିବ, ଆପଣ ସେଇ କଥାଟାକୁ ହିଁ ପୋଟ୍ରେ କରନ୍ତୁ ତୃତୀୟ ଜଣଙ୍କ ଆଗରେ, ନିଜ ଆଗରେ ନୁହଁ। ନିଜ ଫ୍ୟାମିଲିକୁ ମ୍ୟାନିପୁଲେଟ୍ ଜମାରୁ ବି କରିବେନି। ଅନ୍ୟ ଲୋକ ଆପଣମାନଙ୍କୁ ଯିଏ ମ୍ୟାନିପୁଲେଟ୍ କରୁଛି, ତାକୁ ସେମିତି ଭାବରେ ମ୍ୟାନିପୁଲେଟ୍ କରିକି ଆପଣମାନେ କଥାରେ ଏମିତି ଚୁଟକିରେ ସାଇଜ୍ କରିଦିଅନ୍ତୁ। ଠିକ୍ ଅଛି, ଏଇଟା ହେଲା ଆଜିର ଗୋଟେ, ଆଜି ଗୋଟେ ଇନସିଡେଣ୍ଟ ହେଲା ନା, ସେଇ କଥାରେ ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଇଦେଉଛି, ଆଉ କିଛି କଥା ନାହିଁ। କିନ୍ତୁ ହଁ, ସବୁବେଳେ ଭଲ ମଣିଷ ହେବାକୁ ଚେଷ୍ଟା କରିବେ। ମୁଁ ବି ଭଲ ମଣିଷ ହେବାକୁ ସବୁବେଳେ ଚେଷ୍ଟା କରୁଛି, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ। କାହା ବିଷୟରେ ଖରାପ ଚିନ୍ତା କରିବାନି, କାହା ବିଷୟରେ କିଛି ଖରାପ କଥା କହି କାହାକୁ ଖରାପ ବାଟକୁ ଛାଡ଼ିଦେବାନି, କିଛି ଖରାପ କଥା କହିକି ଅନ୍ୟ ଜଣଙ୍କୁ ଦୋଷ ଦେବାନି। ଏଇଭଳି ଭାବରେ ଅନ୍ୟ କଥାରେ କିଛି ମୁଣ୍ଡ ଖେଳାଇବା ଦରକାର ନାହିଁ। ନିଜ ଘର ଭଲ ତ ନିଜେ ଭଲ। ଆଉ ଘର ସଂସାରକୁ ନେଇକି ଆପଣମାନଙ୍କ ସହିତ ଭଲ ପାଇବା ଯଦି ରହେ, ମୁଁ ଏମିତି ଭାବରେ ଆପଣମାନଙ୍କୁ ଭଲ ଭଲ କଥା କହି ଚାଲିବି। ଆପଣମାନଙ୍କ ସାହାଯ୍ୟରେ ମୁଁ ଏମିତି ଆଗକୁ ବଢ଼ି ଚାଲିବି। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଅଲମୋଷ୍ଟ ଅଣ୍ଡା ତରକାରୀ ରେଡ଼ି। ଏତିକି ହିଁ ଆମର ଦରକାର ଥିଲା। ବେଶୀ ଆମେ ପାଣି ରଖିବାନି, ଏତିକି ଝୋଳ ରହିବ। ଭାତ ସାଙ୍ଗରେ ତ ଚଳିବ। ଆଉ ଚଳିବ କ'ଣ, ଦୌଡ଼ିବ ତ। ରହୁଛି, ଜୟ ଜଗନ୍ନାଥ।